ବିଏସ୍କେୱାଇରୁ କଟକ ତ୍ରିଷା ହସ୍ପିଟାଲ ବାଦ। ଅଗ୍ନିକାଣ୍ଡ ପରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାନୁଷ୍ଠାନ। ଆଜି ଡିଏମ୍ଇଟିଙ୍କ ଏକ ତିନିଜଣିଆ ଟିମ୍ ଘରୋଇ ହସ୍ପିଟାଲରେ ପହଞ୍ଚି ଆବଶ୍ୟକ କାଗଜପତ୍ର ଯାଞ୍ଚ କରିଥିଲେ। ଆବଶ୍ୟକ ଭିତ୍ତିଭୂମିରେ କୌଣସି ତ୍ରୁଟି କିମ୍ବା ଅଭାବ ରହିଥିଲା କି ନାହିଁ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ଏବଂ ଫାୟାର ଡିଜିଙ୍କୁ ନେଇ ଏକ ସମନ୍ୱୟ କମିଟି ହେବା ପରେ ସବୁ ହସ୍ପିଟାଲ ପାଇଁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ସେପଟେ ଅଗ୍ନିକାଣ୍ଡ ପରେ ସ୍ଥାନାନ୍ତର ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଏସ୍ସିବି ଏବଂ ଶିଶୁ ଭବନ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଗତକାଲି ତ୍ରିଷା ହସ୍ପିଟାଲରେ ନିଆଁ ଲାଗିଯିବାରୁ 45ରୁ ଅଧିକ ରୋଗୀଙ୍କୁ ଏସ୍ସିବି, ଶିଶୁ ଭବନ ଏବଂ ଅନ୍ୟ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିକୁ ସ୍ଥାନାନ୍ତର ହୋଇଥିବା 17 ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଶିଶୁ ଭବନକୁ 17 ଶିଶୁଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଜଣେ ଶିଶୁର ମୃତ୍ୟୁ ଘଟିଛି, 2 ଜଣଙ୍କୁ ଡିସଚାର୍ଜ କରାଯାଇଛି।
ସବୁ ଛୁଆ ଯାହାଙ୍କୁ ରେସ୍କ୍ୟୁ କରାହେଇଥିଲା, ସମସ୍ତେ ଷ୍ଟେବୁଲ୍ ଅଛନ୍ତି, ପ୍ରାୟ ଷ୍ଟେବୁଲ୍ ଅଛନ୍ତି। ତାକୁ ଆମେ ହେଲ୍ଥ କେୟାର ଠିକ୍ ହିସାବରେ ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କନସର୍ନ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କୁହାହେଇଛି, ଡିରେକ୍ସନ୍ ମଧ୍ୟ ଦିଆହେଇଛି, ଯାହା ବି ଏଠି ଶିଶୁଙ୍କର ଚିକିତ୍ସା ହେଉଛି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କର କଷ୍ଟ ବିୟର କରିବ 100% ଏବଂ ତାଙ୍କୁ ଠିକ୍ କଲା ପରେ ଯାଇ ଆମେ ଛାଡ଼ିବୁ। ଫାଇଣ୍ଡିଂ ଟିମ୍ ଗଠନ ହେଇଯାଇଛି, ତାର ରିପୋର୍ଟ ସେମାନେ ଦେବେ। ରିପୋର୍ଟ ଦେଲା ପରେ ଆମେ ରିପୋର୍ଟର ରେକମେଣ୍ଡେସନକୁ ଆଧାର କରିକିରି ଆଗାମୀ ଦିନରେ କେମିତି ନ ହେବ, ତା ପାଇଁ ନିଶ୍ଚିତ ଭାବରେ ଆମର ସରକାର ପ୍ରୟାସ କରିବେ।
ମୋ ପାଖକୁ 17 ଜଣ ପେସେଣ୍ଟ ଆସିଛନ୍ତି। 17 ଜଣ ପେସେଣ୍ଟ ଦୁଇଟା ଏରିଆରେ ଅଛନ୍ତି। ଗୋଟେ କୋଲ୍ଡ ଏରିଆ, ଯେଉଁଠିକି ଭିଜିଟ୍ କରିବାକୁ ଯାଇଥିଲେ ନ୍ୟୁ ମେଡ଼ିକାଲ ୱାର୍ଡ଼, ଆଉ ଗୋଟେ ହେଉଛି ଆଇସିୟୁ ନିକୁରେ ଯେଉଁଠି ଅଛନ୍ତି କି ଯେଉଁଠି ୟୁଜୁଆଲି ଡାକ୍ତରଙ୍କ ଛଡ଼ା ଆଉ କିଏ ଯାଆନ୍ତିନି, ସେଠି ସବୁ ସିକ୍ ପେସେଣ୍ଟ ସବୁ ଅଛନ୍ତି। ତେଣୁ ସେମାନେ ସେଇ ରୋଗୀମାନଙ୍କୁ ଦେଖିକି ଗଲେ ନ୍ୟୁ ମେଡ଼ିକାଲ ୱାର୍ଡ଼ରେ ଯେଉଁ ରୋଗୀ।
ବର୍ତ୍ତମାନ ପ୍ରାରମ୍ଭିକ ସେମାନେ ଯାହା କହୁଛନ୍ତି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଲାଗିଛି ବୋଲି କହୁଛନ୍ତି, ବଟ୍ ଆମେ ତ କହିପାରିବାନି, ସେଇଟା ଫାୟାର ଡିପାର୍ଟମେଣ୍ଟ ବାଲା ଦେଖିଲେ ଜାଣି କହିପାରିବେ। ଆମେ ଦେଖିବା କଥା ଯେ ଆମର ତାଙ୍କର ଯାହା ଡକ୍ୟୁମେଣ୍ଟ ସବୁ ଅଛି, ଠିକ୍ ଅଛି କି ନା। ଆମ ପାଖେ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଆମେ ଦେଖୁଛୁ, ତାଙ୍କ ପାଖରେ ଯେଉଁ ଦରକାର, ଗୋଟେ ସଂସ୍ଥା ଚଲେଇବା ପାଇଁକି ଯାହା ଯାହା ଦରକାର ତା ଅଛି କି ନାହିଁ ଆମେ ଦେଖୁଛୁ।